ଅଷ୍ଟ୍ରେଲୀୟ କ୍ରିକେଟ ବୋର୍ଡର ମାନବିକତାକୁ ନେଇ ଉଠିଲା ପ୍ରଶ୍ନ। ବିଜୟର ଗର୍ବରେ ଏତେ ମତୁଆଲା ଯେ କ୍ରିକେଟ ଲିଜେଣ୍ଡଙ୍କୁ ଭୁଲିଗଲେ। ଯାହାଙ୍କ ନାଁରେ ବର୍ଡର ଗାଭାସ୍କର ଟ୍ରଫି, ତାଙ୍କୁ ସମ୍ମାନ ଦେବା ଭୁଲିଗଲେ। ପୁରସ୍କାର ବିତରଣ ସମାରୋହକୁ କ୍ରିକେଟ ଲିଜେଣ୍ଡ ସୁନୀଲ ଗାଭାସ୍କରଙ୍କୁ ଡାକିଲେନି, ଯାହାକୁ ନେଇ କ୍ରିକେଟ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟ ଜିତିବା ପରେ ଅଷ୍ଟ୍ରେଲୀୟ ପୂର୍ବତନ କ୍ରିକେଟର ଏଲନ୍ ବର୍ଡରଙ୍କୁ ପ୍ରାଇଜ୍ ଦେବା ପାଇଁ ଡକାଯାଇଥିଲା। ସେ ସିରିଜ୍ ଜିତିଥିବା ଅଷ୍ଟ୍ରେଲିଆ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ହେଲେ ବଡ଼ ଦୁଃଖର କଥା ଯେ ମାତ୍ର 100 ମିଟର ଦୂରରେ ଛିଡ଼ା ହୋଇଥିଲେ ସୁନୀଲ ଗାଭାସ୍କର, କିନ୍ତୁ ତାଙ୍କୁ ଏହି ସମାରୋହକୁ ଡକାଯାଇନଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ଅଷ୍ଟ୍ରେଲୀୟ ବୋର୍ଡ ନିଜର ଭୁଲ ସ୍ୱୀକାର କରିଛି। ଆୟୋଜକ ଅଷ୍ଟ୍ରେଲିଆ ବୋର୍ଡ ରବିବାର ଏକ ଷ୍ଟେଟମେଣ୍ଟରେ କହିଛି, ଗାଭାସ୍କରଙ୍କୁ ଜଣାଥିଲା ଯେ ଯଦି ଭାରତୀୟ ଟିମ୍ ସିଡନୀ ଟେଷ୍ଟ ଜିତିଯାଉଛି ଏବଂ ଟ୍ରଫି ନିଜ ପାଖରେ ବଳବତ୍ତର ରଖୁଛି, ତେବେ ଭାରତୀୟ ଅଧିନାୟକ ଜସପ୍ରୀତ ବୁମରାଙ୍କୁ ପୁରସ୍କାର ପ୍ରଦାନ କରିବେ। ଆମେ ସ୍ୱୀକାର କରୁଛୁ ଯେ ଯଦି ଏଲନ୍ ବର୍ଡର ଏବଂ ସୁନୀଲ ଗାଭାସ୍କର ଉଭୟ ମଞ୍ଚ ଉପରେ ଉପସ୍ଥିତ ରହିଥାନ୍ତେ, ତେବେ ଏହା ଶ୍ରେୟସ୍କର ହୋଇଥାନ୍ତା। ଅଷ୍ଟ୍ରେଲିଆ ବୋର୍ଡର ଏପରି ଆଭିମୁଖ୍ୟକୁ ନେଇ ସୁନୀଲ କହିଛନ୍ତି, ପୁରସ୍କାର ବିତରଣ ସମାରୋହକୁ ଯାଇଥିଲେ ମୋତେ ଖୁସି ଲାଗିଥାନ୍ତା, କାରଣ ଏହା ବର୍ଡର ଗାଭାସ୍କର ଟ୍ରଫି ଅଟେ, ଯାହା ଅଷ୍ଟ୍ରେଲିଆ ଏବଂ ଭାରତ ସହ ଜଡ଼ିତ। ମୋ ଗ୍ରାଉଣ୍ଡରେ ହିଁ ଥିଲି, ମୋତେ ଫରକ ପଡ଼ିନଥାନ୍ତା ଯେ ଟ୍ରଫି ଅଷ୍ଟ୍ରେଲିଆକୁ ଦିଆଯାଉଛି। ସେମାନେ ଉତ୍ତମ କ୍ରିକେଟ ଖେଳିଲେ ଆଉ ଜିତିଲେ। ମୋର ଭଲ ସାଙ୍ଗ ଏଲନ୍ ବର୍ଡରଙ୍କ ସହ ଟ୍ରଫି ପ୍ରଦାନ କରିଥିଲେ ମୋତେ ଖୁସି ମିଳିଥାନ୍ତା। ତେବେ ବର୍ଡର ଗାଭାସ୍କର ଟ୍ରଫି 1996 ମସିହାରୁ ଖେଳାଯାଉଛି। ଏଥର ସିରିଜ୍ ଅଷ୍ଟ୍ରେଲିଆ ନିଜ ନାଁରେ କରିଛି। 2014ରୁ ଏପର୍ଯ୍ୟନ୍ତ ଭାରତ ନିଜ ନାଁରେ କରିଆସୁଥିଲା ଏହି ଟ୍ରଫି। ହେଲେ ଚଳିତ ଥର କଙ୍ଗାରୁ ଦଳ ସିରିଜ୍କୁ 3-1ରେ ଜିତି ନେଇଛନ୍ତି। ଏହି ଟ୍ରଫିର ନାମକରଣ ଅଷ୍ଟ୍ରେଲିଆ ଏବଂ ଭାରତର ଦୁଇ ଲିଜେଣ୍ଡ କ୍ରିକେଟରଙ୍କ ନାଁରେ ରଖାଯାଇଥିଲା। ଅଷ୍ଟ୍ରେଲିଆର ଏଲନ୍ ବର୍ଡର ଏବଂ ଭାରତର ସୁନୀଲ ଗାଭାସ୍କରଙ୍କ ନାଁରେ ଏହି ଟ୍ରଫିର ନାଁ 1996ରେ ବର୍ଡର ଗାଭାସ୍କର ରଖାଯାଇଥିଲା। ହେଲେ ଯାହାଙ୍କ ନାଁରେ ଏ ଟ୍ରଫି, ତାଙ୍କୁ ପୁରସ୍କାର ବିତରଣକୁ ନ ଡାକି ଅଷ୍ଟ୍ରେଲିଆ ବୋର୍ଡ ନିଜର ଅମାନବିକତା ପରିଚୟ ଦେଇଛି ବୋଲି ସାଧାରଣରେ କୁହାଯାଉଛି। Bureau report, Odisha Reporter.